ଆଜିଠାରୁ ସକାଳ ସ୍କୁଲ ଆରମ୍ଭ ହୋଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଦିନ 11:30 ଯାଏଁ ଚାଲିବ ଏବଂ ଅନେକ ଗୁଡ଼ିଏ ବନ୍ଦୋବସ୍ତ ମଧ୍ୟ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ଏହି ସମୟକୁ ପାଳନ କରାଯାଉଛି, କିନ୍ତୁ ସ୍ଥଳ ବିଶେଷରେ ଜିଲ୍ଲାପାଳଙ୍କ ପାଖରେ କ୍ଷମତା ରହିଛି, ସେ ଚାହିଁଲେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖିକି ସମୟରେ ପରିବର୍ତ୍ତନ ମଧ୍ୟ କରିପାରିବେ। କିରଣ କାନୁନଗୋ କଟକରୁ ଆମ ସହିତ ରହୁଛନ୍ତି। କିରଣ, କଟକର କେଉଁ ସ୍କୁଲରେ ବର୍ତ୍ତମାନ ଆପଣ ଅଛନ୍ତି ଏବଂ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହାଯାଉଛି, ପିଇବା ପାଣିଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ବ୍ୟବସ୍ଥା, ସେ ସବୁକୁ କେମିତି ପିଲାଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଇପାରିବ, ସେ ନେଇକି କ'ଣ ବନ୍ଦୋବସ୍ତ?
ଦେଖନ୍ତୁ ମୌସୁମୀ, ଆମେ ବର୍ତ୍ତମାନ ଅଛୁ ଗଣପତି ଶିଶୁ ବିଦ୍ୟା ମନ୍ଦିରରେ। ଦେଖିବେ କୁନି କୁନି ପିଲାମାନେ ସକାଳ 7ଟା ଯେତେବେଳେ ସ୍କୁଲ ଆରମ୍ଭ ହୋଇଛି ସବୁ ଆସି ପହଞ୍ଚିଗଲେଣି। ଯେହେତୁ ବିଦ୍ୟାଳୟ ଆରମ୍ଭ ହେବାକୁ ଯାଉଥିଲା, ପିଲାମାନେ ଆସିଛନ୍ତି କ୍ଲାସ୍ ରୁମ୍ରେ। ଏବଂ ଯେଉଁ କଥା ହେଉଛି, କୁନି କୁନି ପିଲାମାନେ ଅଛନ୍ତି, କିନ୍ତୁ ତାଙ୍କଠାରୁ ପ୍ରଥମେ ବୁଝିବା ପୂର୍ବରୁ ଆମେ ପ୍ରଥମେ ବୁଝିବା ଗୁରୁଜୀଙ୍କ ଠାରୁ, ପ୍ରଧାନ ଶିକ୍ଷକ ଅଛନ୍ତି, ଯେଉଁ ବ୍ୟବସ୍ଥା ସରକାରଙ୍କ ତରଫରୁ କୁହାଯାଇଛି କରାଯିବା ପାଇଁ, ପିଇବା ପାଣି ହେଉ, ORS କଥା କୁହନ୍ତୁ ଏବଂ ପିଲାମାନଙ୍କ ପାଇଁ ସନଷ୍ଟ୍ରୋକ୍ ଯେଭଳି ନ ହେବ ତାକୁ ପ୍ରତିରକ୍ଷା କରିବା ପାଇଁ ଯେଉଁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ହୋଇଛି, କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଏଠି କିଭଳି ବ୍ୟବସ୍ଥା କରାଯାଇଛି? ପିଲାମାନେ ୱାଟର ବୋଟଲ, ପାଣି ବ୍ୟାଗ୍ ସବୁ ଧରିକି ପଳାଇଲେଣି ଛୋଟ ଛୋଟ ପିଲାମାନେ। ସାର୍, ଗୁରୁଜୀ, ଆଜି ପ୍ରଥମରୁ ଆଜି ସ୍କୁଲ ଆରମ୍ଭ ହୋଇଛି 7ଟାରୁ ଯାହା କୁହାଯାଏ, ବ୍ୟବସ୍ଥା କେମିତି କ'ଣ ଦେଖୁଛନ୍ତି?
ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଆମେ ସକାଳ 6ଟା 30ରୁ ବିଦ୍ୟାଳୟ ଖୋଲୁଛୁ। ଆଉ ପିଲାମାନଙ୍କ ପାଇଁ ସବୁ ସୁବିଧା କରାଯାଇଛି, ପାଣିର ସୁବିଧା କରାଯାଇଛି, ଆଉ ପିଲାମାନେ କିଭଳି ସୁରକ୍ଷିତ ଭାବେ ବସିବେ ସେଥିପାଇଁ ସବୁ ସୁବିଧା କରାଯାଇଛି। ପିଲାମାନେ ତାଙ୍କର ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି। ପ୍ୟାରେଣ୍ଟସ୍ମାନଙ୍କର ସହଯୋଗ ରହିଛି, ଯାହାଦ୍ୱାରା ପିଲାମାନେ ସବୁ ଆସିଛନ୍ତି। ସରକାରଙ୍କ ଯେଉଁ ନିର୍ଦ୍ଦେଶକୁ ଆମେ ସବୁ ପାଳନ।
8:30 ସିଟିଂ ରହିଛି, କେମିତି କ'ଣ ସିଟିଂ ସାର୍?
8:30ରେ ବି ହାଇସ୍କୁଲ ପିଲାମାନେ ସବୁ ଆସିବେ। ସେମାନେ ତାଙ୍କର ଆମ ଯେହେତୁ ଟିକେ ଅଧିକ ପିଲା ଅଛନ୍ତି, ଆମେ ଦୁଇଟି ଭାଗରେ କରାହେଇଛି, 6:30ରୁ 8:30 ଏବଂ 8:30ରୁ 11ଟା। ତେଣୁ ସେଇ ଦୁଇଟି ପର୍ଯ୍ୟାୟରେ ଆମର ସ୍କୁଲ ଚାଲିବ।
ଆପଣ ଦେଖୁଥିଲେ ଯାହା ସବୁ ବ୍ୟବସ୍ଥା କରାଯାଇଛି କୁନି କୁନି ପିଲାମାନଙ୍କ ପାଇଁ, ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, 6:30ରୁ 8:30 ଏବଂ 8:30ରୁ 11ଟା। ଯାହା ସରକାରଙ୍କ ନିର୍ଦ୍ଦେଶ ହୋଇଛି, 11ଟା ଭିତରେ ସ୍କୁଲ ଛୁଟି ରହିବ, ଛୁଟି ହେବ ଏବଂ ପିଲାମାନେ ଯେମିତି ସୁରକ୍ଷିତ ଭାବେ ଯେଉଁ ଖରା ଯେମିତି ଗ୍ରୀଷ୍ମ ପ୍ରବାହ ବଢ଼ୁଛି, କୌଣସି ସମସ୍ୟା ନ ହୁଏ, ସେମାନେ ଘରକୁ ଫେରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଏ ପିଲାମାନେ ଆସିଛନ୍ତି, ଆମେ ପଚାରିବା, ଆଜି ସକାଳୁଆ ସ୍କୁଲ ହେଇଛି, କେମିତି ସକାଳୁ ବାହାରିକି ଆଇଲ?
ସକାଳୁ ମାମା ଡାକିଥିଲେ, ତାପରେ ଉଠିଲି। ସକାଳ ସ୍କୁଲ ହେଇଛି, ଭଲ ଲାଗୁଛି। ପିଲାଙ୍କ ପାଇଁ ମଧ୍ୟ ଦେହ ବି ଭଲ ରହିବ, ସକାଳୁ ଉଠିକି ଭଲ ଲାଗୁଛି।
ଖରା ଗରମ ବଢ଼ିଲାଣି?
ହଁ।
ଆପଣ ଶୁଣୁଥିଲେ, ନିଶ୍ଚିତ ରୂପେ ପିଲାଟି ବି ମଧ୍ୟ କହୁଛି ଗରମ ବଢ଼ୁଛି ଏବଂ ସକାଳ ସ୍କୁଲ ହେଇଛି, ଭଲ ହେଇଛି ବୋଲି ମଧ୍ୟ ତାର ପ୍ରତିକ୍ରିୟାରେ କହୁଛି।
ବିଲକୁଲ କିରଣ, ଯାହା ସୂଚନା ଆପଣ ରଖୁଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ବି ଖୁସି ଅଛନ୍ତି, କାହିଁକିନା ବିଲକୁଲ ସକାଳୁ ସକାଳୁ ଟିକେ ଯେଉଁ ଖରାର ପ୍ରକୋପ କମ୍ ରହିଛି, ଥଣ୍ଡାରେ ଥଣ୍ଡାରେ ପିଲାମାନେ ଆସିଛନ୍ତି ଏବଂ ଖରାର ପ୍ରକୋପ ବଢ଼ିବା ଆଗରୁ ମଧ୍ୟ ସେମାନେ କେମିତି ସୁରକ୍ଷିତ ଘରକୁ ଫେରିପାରିବେ ଏବଂ ଯେତିକି ସମୟ ସ୍କୁଲରେ ରହିବେ ପ୍ରଚୁର ପରିମାଣର ଥଣ୍ଡା ପାଣି ଏବଂ ତା ସହିତ ORS ଇତ୍ୟାଦି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ କିରଣ। କିରଣ କାନୁନଗୋ ରହିଥିଲା ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।